ବ୍ରଜରାଜନଗର କଲେଜରେ ଆରମ୍ଭ ହେଲା ନିଯୁକ୍ତି ମେଳା। ନିଯୁକ୍ତି ପାଇଁ ଯୋଗ ଦେଲେ 2000ରୁ ଅଧିକ ବେରୋଜଗାର ଯୁବକ ଯୁବତୀ। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଏବଂ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସର ମିଳିତ ପ୍ରୟାସରେ ବ୍ରଜରାଜନଗର କଲେଜରେ ଏକ ନିଯୁକ୍ତି ମେଳା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପାଖାପାଖି 14ଟି ଶିଳ୍ପ ସଂସ୍ଥା ଏବଂ ସାତଟି ପିଆଇଏ ଏହି ନିଯୁକ୍ତି ମେଳାରେ ଯୋଗ ନେଇଥିଲେ। ଝାରସୁଗୁଡ଼ା ଜିଲ୍ଲାରେ 2000ରୁ ଅଧିକ ବେରୋଜଗାର ଯୁବକ ଯୁବତୀ ଏହି ମେଳାରେ ଆସିଥିଲେ। ନିଯୁକ୍ତି ମେଳାର ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ ସରୋଜ କୁମାର ସାମଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଉତ୍ସବରେ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ, ବ୍ରଜରାଜନଗର କଲେଜର ଅଧ୍ୟକ୍ଷ ଡାକ୍ତର ବିଶ୍ୱଜିତ ଖମାରୀ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଜିଲ୍ଲାରେ ଆସିଥିବା ବେକାର ଯୁବକ ଯୁବତୀମାନଙ୍କୁ କିଭଳି ନିଯୁକ୍ତି ମିଳିବ, ଏହା ଉପରେ ଜିଲ୍ଲାପାଳ ସରୋଜ କୁମାର ସାମଲ କହିଥିଲେ। ଜିଲ୍ଲାର ବେକାରୀ ସମସ୍ୟା ଉପରେ ଆଶ୍ଚର୍ଯ୍ୟ ପ୍ରକାଶ କରି ଆଗକୁ କିଭଳି ଜିଲ୍ଲାରୁ ବେକାରୀ ସମସ୍ୟାର ସମାଧାନ ହୋଇପାରିବ, ସେଥିପ୍ରତି ଧ୍ୟାନ ଦିଆଯିବ ଏବଂ ତାଙ୍କୁ ଆତ୍ମନିର୍ଭରଶୀଳ କରାଯିବ ବୋଲି ଜିଲ୍ଲାପାଳ ସରୋଜ କୁମାର ସାମଲ ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ।
ଆଉ ମୁଁ ଏଜ୍ ଏ ସ୍କିଲ୍ କୋଅର୍ଡିନେଟର କାମ କରୁଛି ଡିଷ୍ଟ୍ରିକ୍ଟ ଅଫ୍ ଝାରସୁଗୁଡ଼ାରେ, ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ଫେଲୋ। ଆଉ ଆମେ ଆଜି ଆକ୍ଚୁଆଲି ଏଇଠି ଆମର ବ୍ରଜରାଜନଗର କଲେଜରେ ଆମେ ଜବ୍ ଫେୟାର ଅର୍ଗାନାଇଜ୍ କରୁଛୁ in association with District Employment Exchange. ତ ଜବ୍ ଫେୟାରର ମୋଟିଭ୍ ହେଉଛି କି ଯେଉଁ ଯେତିକି ଆମର ବେକାରୀ ଯୁବକ ଯୁବତୀମାନେ ଅଛନ୍ତି, ତାଙ୍କୁ ଆମେ ଜବ୍ ଦେଇପାରିବୁ। ଆଉ ଆମର ଏଇଠି ଯେହେତୁ ଝାରସୁଗୁଡ଼ା ଆମର ଇଣ୍ଡଷ୍ଟ୍ରିଆଲ ହବ୍ ଭାବେ ପରିଚିତ ଆମ ଓଡ଼ିଶାରେ, ପୁରା ଓଡ଼ିଶାରେ, ତ ଆମର ଏଇଠି ବହୁତ ସାରା ଲୋକାଲ ଇଣ୍ଡଷ୍ଟ୍ରି ଅଛନ୍ତି, ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛନ୍ତି। ତ ସେମାନେ ବି ଏଇଠି ପାର୍ଟିସିପେଟ୍ କରିଛନ୍ତି। ପ୍ଲସ୍ ଆମର ଭୁବନେଶ୍ୱରରୁ କିଛି କିଛି ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ୍ ଏଜେନ୍ସି ବି ଆସିଛନ୍ତି, ଯେଉଁମାନେ କି ଟ୍ରେନିଂ ଦେଇକି ତାପରେ ପ୍ଲେସମେଣ୍ଟ ଦେବେ। ତ ସମସ୍ତେ ଆଜି ପାର୍ଟିସିପେଟ୍ କରିଛନ୍ତି ଆଉ ଏ ପ୍ରୋଗ୍ରାମକୁ ସକ୍ସେସଫୁଲ୍ କରିଛନ୍ତି।
ମୁଇଁ ଏଡପ୍ରୋ ଇଞ୍ଜିନିୟରିଂର ସାଇଟ୍ ଇନଚାର୍ଜ। ଆଉ ଆମର ଫାୟାର ସର୍ଭିସ ବେଦାନ୍ତରେ ଚାଲିছে, 4-5 ବର୍ଷ ହେଲାନ ଚାଲିছে। ଆମକୁ ମେନ୍ ପାୱାର ରିକ୍ୱାରମେଣ୍ଟ ଅଛେ fireman, CRO, fire DCPO, fire officer ଆଉ ଫାୟାର ଇଞ୍ଜିନିୟର, ଯେନ୍ଟାକି ଆମେ 10 ବଜାରୁ ଆସିକିନା ଆମେ ୱେଟ୍ କରୁଛୁ କି ଆମର ପାଖେ ଫାୟାରର କେନ୍ସି ପିଲା ଆସୁ ବୋଲିକିରି।
ଆଜି ମେନ୍ ପ୍ରାୟୋରିଟି ଆମର ଜବ୍ ଫେୟାରରେ ପିଲା କଲେକ୍ସନ୍, ନ୍ୟୁ ଜବ୍ କ୍ରିଏଟ୍ ଯେଉଁ ହେଇଛି, ସେଇଟା ଆପଏଣ୍ଟମେଣ୍ଟ କରିବା। ସେଥିମଧ୍ୟରେ ଆମର ଥିଲା heavy vehicle driver, mechanic, supervisor, one safety officer and other like ଆମର ଯେଉଁ ଇଏ driver LMV and HMV driver।
Specific A training ଇନଷ୍ଟିଟ୍ୟୁଟ୍ର objective ହେଲା କି ଆମେ ଯେତେ ବି ଅନଏମ୍ପ୍ଲୟମେଣ୍ଟ ୟୁଥ୍ ଅଛନ୍ତି, ମେଲ୍ ଫିମେଲ୍ ଯେତେ ବି ଏଜ୍ 18ରୁ 45 ଏଜ୍ ଭିତରେ, ତାଙ୍କୁ ଆମେ ସର୍ଟ ଡ୍ୟୁରେସନ୍ ଟ୍ରେନିଂ ଦେଉ, ଯେମିତିକି ବ୍ୟୁଟି ପାର୍ଲର ଟ୍ରେନିଂ, ଆପଣଙ୍କର ହୋମ୍ ବ୍ୟୁଟି ପାର୍ଲର ଟ୍ରେନିଂ, ଆପଣଙ୍କର ଡ୍ରାଇଭିଂ ଟ୍ରେନିଂ, ସିଲେଇ ଟ୍ରେନିଂ, ଆପଣମାନଙ୍କର ୱେଲ୍ଡିଂ ଟ୍ରେନିଂ, ଏସବୁ ପ୍ରକାର ଟ୍ରେନିଂ ଦେଇକି ତାଙ୍କୁ ଆମେ ସେଲ୍ଫ ଏମ୍ପ୍ଲୟମେଣ୍ଟ କରୁଛୁ। ସେଲ୍ଫ ଏମ୍ପ୍ଲୟମେଣ୍ଟ ସାଙ୍ଗେ ସାଙ୍ଗେ ତାଙ୍କୁ ସ୍କିଲ୍ ଡେଭଲପମେଣ୍ଟ କରୁଛୁ, ତାଙ୍କୁ ମୋଟିଭେସନ୍ କରୁଛୁ, ତାକି ସେମାନେ ନିଜେ ସେଲ୍ଫ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିପାରିବେ। ଆମର ପାଖାପାଖି ଆମ ଟାର୍ଗେଟ୍ ଥିଲା 200 ହିଁ ଥିଲା। ଆମେ 200 ହିସାବରେ ଆମେ ରେଜିଷ୍ଟ୍ରେସନ୍ ଭରିକି ଆସିଥିଲୁ, ବଟ୍ ଏକ୍ସପେକ୍ଟେସନ୍ରୁ ବେଶୀ ଆମର ଆସିଛି, ଆରାଉଣ୍ଡ 250। ଆମର ପାଖାପାଖି 50 ଆମର ଏକ୍ସଟ୍ରା ରେଜିଷ୍ଟ୍ରେସନ୍ ହେଇଛି।
और यहाँ पे अच्छा लग रहा है। यहाँ पे मैक्सिमम तो 10th और +2 के लिए ले रहे हैं और डिप्लोमा आईटीआई के लिए ले रहे हैं। तो हम लोग तो ग्रेजुएशन कंप्लीट कर चुके हैं, तो हम लोग के लिए बेसिकली यहाँ पे कुछ है नहीं, लेकिन हम लोग अपना रिज्यूमे दे सकते हैं, अप्लाई कर सकते हैं, ताकि उनका अगर कुछ वैकेंसी रहा, कुछ ये रहा, तो उन लोग अब हम लोग को बुला सकते हैं। वॉक इन इंटरव्यू है, plus phone calling, telephone interview है। और यहाँ पे जितना लोग आए हैं, मैक्सिमम 10th और +2 के लिए, 10th fail भी ले रहे हैं।
तो आपने किस चीज़ के लिए रिज्यूम दिया था?
मैंने एनटीपीसी में डाला है, प्लस ओपीजीसी में डाला है, प्लस अपना वेदांत में भी डाला है। तो उन लोग बोले कि आपके लिए इलेक्ट्रिकल का कुछ जॉब रहेगा, कुछ रहेगा, तो हम लोग आपको कांटेक्ट करेंगे रेज्यूमे के थ्रू।
क्वालिफिकेशन क्या है?
मेरा ग्रेजुएट है from National Institute of Science।
ଆଉ ମୁଇଁ ଲଖନପୁର ବ୍ଲକ ନୁ ଆଇଛେଁ କି। ମୋର କ୍ୱାଲିଫିକେସନ୍ ଏଟା +2 ହେ, ଲେକିନ୍ ମୁଇଁ ବର୍ତ୍ତମାନ +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛେଁ, ତାର ମାନେ ଫାଇନାଲ୍ ଇୟର ଗ୍ରାଜୁଏସନ୍ର।
ଆପଣ ଏଇ ଜାଗାକେ ଆସିଲେ ବୋଲେ କେମିତି ଲାଗୁଛି?
ଭଲ ଲାଗୁଛେ। ଆଉ ଏଇନା ଟ୍ରେନିଂର ହିଁ ବେଶୀ ଫେସିଲିଟି ଅଛେ। ଜବ୍ ପ୍ଲେସମେଣ୍ଟ ଏତେ ନିନ, ଡାଇରେକ୍ଟ ପ୍ଲେସମେଣ୍ଟ ନିନ, ଟ୍ରେନିଂ ଥ୍ରୋରେ ହିଁ ଜବ୍ ମିଲୁଛେ। ମୁଇଁ ତିନି ଜାଗା ଥି ପକେଇଛେଁ, OSL ଥି, RMPL ଥି ଆଉ ଆମର OCL ଥି ପକେଇଛେଁ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.